Hello guys, welcome to my channel J Knowledge Odia. ଆଜି ଆମେ ଡିସ୍କସ୍ କରିବା କୋର୍ଟରେ ମ୍ୟାରେଜ୍ ପାଇଁ କ'ଣ ସବୁ ପ୍ରୋସିଡର୍ସ ରହିଛି, ଆମକୁ କେତେ ଦିନ ସମୟ ଲାଗିବ ମ୍ୟାରେଜ୍ ପାଇଁ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ହୁଏ, ସାକ୍ଷୀ କେତେ ଜଣ, କ'ଣ ସବୁ ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼େ, କ'ଣ ଫିସ୍ ରହିଛି, ଏ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଯେଉଁମାନେ ଚାହୁଁଛନ୍ତି ବିବାହ କରିବାକୁ ଏବଂ ସେମାନେ ବିବାହର ଉପଯୁକ୍ତ ବୟସ ସୀମା ପ୍ରାପ୍ତ କରିସାରିଛନ୍ତି, ସେମାନେ ପ୍ରଥମେ କୋର୍ଟ ମ୍ୟାରେଜ୍ ଅଫିସ୍ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାରେଜ୍ ଅଫିସରୁ ଗୋଟେ ଫର୍ମ ଆଣିବେ ଏବଂ ସେହି ଆବେଦନ ଫର୍ମରେ ଉଭୟ ପୁଅ ଝିଅ ଦସ୍ତଖତ କରନ୍ତୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଧାର୍ଯ୍ୟ ଫିସ୍ ଅଛି ତାକୁ ପରିଶୋଧ କରନ୍ତୁ ଏବଂ ରିସିପ୍ଟଟାକୁ ନିଅନ୍ତୁ। ଥାର୍ଡ଼ରେ ଆପଣ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଏକ ନୋଟିସ୍ ପିରିୟଡ଼ ଅଛି 30 ଡେଜ୍ର, ତାକୁ ୱେଟ୍ କରନ୍ତୁ ଏବଂ 30 ଡେଜ୍ ପରେ ଆପଣ ଡିକ୍ଲାରେସନ୍ ଦିଅନ୍ତୁ। ଯଦି ଆପଣଙ୍କର ନୋ ଅବଜେକ୍ସନ୍ ଆସିଲା, ତେବେ ଆପଣ ମ୍ୟାରେଜ୍ ସାର୍ଟିଫିକେଟ୍ ପାଉଛନ୍ତି। ତେବେ କୋର୍ଟ ମ୍ୟାରେଜ୍ କରିବାକୁ ହେଲେ ଆବଶ୍ୟକୀୟ କାଗଜପତ୍ର ସବୁ କ'ଣ? ତ ସମସ୍ତଙ୍କର ଡାଉଟ୍ ବି ଥାଏ, କ'ଣ ମ୍ୟାରେଜ୍ କ'ଣ ଆବଶ୍ୟକ ପଡ଼ିବ, କେମିତି କ'ଣ ସାକ୍ଷୀ ଆବଶ୍ୟକ ହୁଏ, କ'ଣ ଡକୁମେଣ୍ଟ ଦରକାର, ଏଇସବୁର ବହୁତ ଗୁଡ଼ିଏ ଶଙ୍କା ଆଶଙ୍କାରେ ଗତି କରିଥାନ୍ତି। ତେବେ ଏବେ ଜାଣନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ୁଛି। ଆପଣ ଯେଉଁ ଆବେଦନ ଫର୍ମ ହେଇଥିବେ, ସେ ଆବେଦନ ଫର୍ମ, ତା ସହ ରିକ୍ୱିରାଇଜ୍ ଫିସ୍, ଯେଉଁ ସବୁ ଫିସ୍ ଆବଶ୍ୟକ ଫିସ୍ ମ୍ୟାରେଜ୍ ପାଇଁ ଗୋଟେ ଧାର୍ଯ୍ୟ ଫିସ୍ ଥାଏ, ସେ ଫିସ୍ର ରିସିପ୍ଟ ଏବଂ ବର ଏବଂ କନ୍ୟା ସେ ଦୁହିଁଙ୍କର ଫଟୋ ଏବଂ ମିନିମମ୍ ତିନି ଜଣଙ୍କର ସାକ୍ଷୀ ଯେଉଁମାନେ ପଡ଼ିବେ, ତିନି ଜଣ ସାକ୍ଷୀଙ୍କର ଫଟୋ, ତା ସହିତ ଆପଣ ଯେଉଁ ସ୍ଥାୟୀ ବାସିନ୍ଦା ତା'ର ପ୍ରମାଣପତ୍ର ଏବଂ ବର ଏବଂ କନ୍ୟା ଉଭୟଙ୍କର ବୟସର ପ୍ରମାଣପତ୍ର, ଏଇସବୁ ଡକୁମେଣ୍ଟ ରେଡ଼ି ହେଲା ପରେ ଆପଣ ଆପ୍ଲାଏ କରିବେ। ଦେନ୍ ମ୍ୟାରେଜ୍ ଅଫିସର ଯେତେବେଳେ ଏଇସବୁ ପ୍ରମାଣପତ୍ର ପାଇବେ, ଯେଉଁ ନୋଟିସ୍ ପିରିୟଡ଼ ଥିଲା 30 ଡେର, 30 ଡେର, ଯଦି ପ୍ୟାରେଣ୍ଟସ୍ଙ୍କର କିଛି ଅବଜେକ୍ସନ୍ ନ ଆସେ, ତେବେ ମ୍ୟାରେଜ୍ ଅଫିସର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରିବେ। ସେହିଦିନ ବର କନ୍ୟା ସହ ଯେଉଁ ତିନି ଜଣ ସାକ୍ଷୀ ପଡ଼ିଥିଲେ, ସେ ତିନି ଜଣ ସାକ୍ଷୀ ଉପସ୍ଥିତ ହେବେ ସେଇ ଡେଟ୍ରେ। ସେଇଦିନ ମ୍ୟାରେଜ୍ ଅଫିସରଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ହେବ। ସେଇ ଡିକ୍ଲାରେସନ୍ରେ ମେନସନ୍ କରିବେ କି ସେ କୌଣସି ବି ବ୍ଲଡ଼ ରିଲେସନ୍ କିମ୍ବା ପ୍ରୋହିବିଟେଡ଼ ଡିଗ୍ରୀ ଅଫ୍ ରିଲେସନ୍ରେ ସେ ନାହାନ୍ତି। ଅର୍ଥାତ୍ ବ୍ଲଡ଼ ରିଲେସନ୍ ଭାଇ ଭଉଣୀ ହୋଇନଥିବେ କିମ୍ବା ଦାଦା ଖୁଡ଼ି ହୋଇନଥିବେ, ଡିଗ୍ରୀ ଅଫ୍ ପ୍ରୋହିବିଟେଡ଼ ରିଲେସନସିପ୍ ଅଛି ତାର ଗୋଟେ ମୁଁ ସେପାରେଟ୍ ଭିଡ଼ିଓ କରିଛି, ଆପଣ ଦେଖିପାରିବେ। ସେକେଣ୍ଡ, ଆପଣ ସେ ଡିକ୍ଲାରେସନ୍ ଲେଖିବେ କି ଆପଣ ନିଜ ଇଚ୍ଛାରେ ମ୍ୟାରେଜ୍ କରୁଛନ୍ତି, କାହାର ଫୋର୍ସ କିମ୍ବା ପ୍ରରୋଚନାରେ ପଡ଼ି କିମ୍ବା କାହାର ବାଧ୍ୟବାଧକତାରେ, ନିଜ ବାଧ୍ୟବାଧକତାରେ ପଡ଼ି ମ୍ୟାରେଜ୍ କରୁନାହାନ୍ତି। ଠିକ୍ ଅଛି, ଆପଣ ନିଜ ଇଚ୍ଛାରେ ମ୍ୟାରେଜ୍ କରୁଛନ୍ତି ବୋଲି ଡିକ୍ଲାରେସନ୍ରେ ମେନସନ୍ କରିବେ। ଦେନ୍ ମ୍ୟାରେଜ୍ ଅଫିସର ଆପଣଙ୍କ ମ୍ୟାରେଜ୍କୁ ଭ୍ୟାଲିଡ଼ କରିବେ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ସେଇ ସାର୍ଟିଫିକେଟ୍କୁ ନେଇ ଆପଣ ଚିରଦିନ ପର୍ଯ୍ୟନ୍ତ ମ୍ୟାରେଜ୍ର ପତି ପତ୍ନୀ ହିସାବରେ ରହିବେ। ଏଇ ମ୍ୟାରେଜ୍ ସାର୍ଟିଫିକେଟ୍କୁ କୌଣସି ଜାଗାରେ କିଏ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଭ୍ୟାଲିଡ଼। Thank you.